ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି କରେଣ୍ଟ ଟ୍ରାନ୍ସଫର୍ମର ୱାରିଂ ସବଷ୍ଟେସନ ଆଉ ସୁଇଚ୍ ୟାର୍ଡ଼ରେ ପାର୍ଟ 2 ଭିଡ଼ିଓ। ଠିକ୍ ଅଛି, ୟାର ପାର୍ଟ 1 ଗତକାଲି ଆସିସାରିଛି। ଠିକ୍ ଅଛି, ତ ଯେଉଁମାନେ କରେଣ୍ଟ ଟ୍ରାନ୍ସଫର୍ମର ବିଷୟରେ ଦେଖିନ, ଠିକ୍ ଅଛି, ଯାଇକି ତମେ ଦେଖିପାରିବ। ଓକେ, ଠିକ୍ ଅଛି। ସିଟି କ'ଣ ଆସିଛି ଭିଡ଼ିଓ, ତାପରେ ସବଷ୍ଟେସନରେ କେତେ ପ୍ରକାର କରେଣ୍ଟ ଟ୍ରାନ୍ସଫର୍ମର ୟୁଜ୍ ହୁଏ ଭିଡ଼ିଓ ଆସିସାରିଛି। ହେଲା କି, କେମିତି ଆମେ କରେଣ୍ଟ ଟ୍ରାନ୍ସଫର୍ମର ନେମ୍ ପ୍ଲେଟ୍କୁ ରିଡ୍ କରିପାରିବା ଭିଡ଼ିଓ ଆସିସାରିଛି। ଠିକ୍ ଅଛି, କରେଣ୍ଟ ଟ୍ରାନ୍ସଫର୍ମର ୱାରିଂ ପାର୍ଟ 2, ଠିକ୍ ଅଛି, ଏଇଟା ଗତକାଲିର ଆସିଛି। ତ ଏଇ ଯେଉଁ ଭିଡ଼ିଓ ଚାରିଟା ଅଛି, ତାର କ'ଣ ଡିସ୍କ୍ରିପସନରେ ଲିଙ୍କ ଅଛି, ପ୍ଲସ୍ I ବଟମରେ ଆସୁଥିବ, କ୍ଲିକ୍ କରିକି ବି ଦେଖିପାରିବ, ଆଉ ଭିଡ଼ିଓ ଏଣ୍ଡିଂରେ ବି ଦିଆହେଇଛି, ସେଠି ବି ଯାଇକି ତମେ ଦେଖିପାରିବ। ଏଗୁଡ଼ାକ ସବୁ ଦେଖିଲେ ତମର କ୍ଲିଅର ହେଇଯିବ, କରେଣ୍ଟ ଟ୍ରାନ୍ସଫର୍ମର ଉପରେ ପୁରା ମଡେଲ କ୍ଲିଅର ହେଇଯିବ। ଓକେ, ଆଉ ତମର ଯୋଉଠି ବି ଇଣ୍ଟରଭ୍ୟୁ ଦେବାକୁ ଯିବ କିମ୍ବା ଯୋଉଠି କାମ କରିବ, ସବଷ୍ଟେସନ ଏରିଆ ହଉ କିମ୍ବା ପ୍ଲାଣ୍ଟ ଏରିଆ ହଉ, ଗ୍ରିଡ୍ ହଉ, ହେଲା କି, ତ ସବୁଆଡ଼େ ତମେ ଏଇ ଗୋଟାଏ ଜିନିଷ ହିଁ ପାଇବ। ଠିକ୍ ଅଛି, ଆଉ କାମ କରିବାରେ ଇଣ୍ଟରେଷ୍ଟ ବଢ଼ିବ, ଆଉ ପାଠ ପଢ଼ାରେ ତ ନିଜ ନିଜର ଇଣ୍ଟରେଷ୍ଟ। ଠିକ୍ ଅଛି, ହଉ, ତ ଆମେ ଷ୍ଟାର୍ଟ କରିବା। ଠିକ୍ ଅଛି, ମାନେ ୱାରିଂ। ତ ଆମେ ଏଇ ଯେଉଁ ୱାରିଂ ଦେଖିଥିଲେ, କେତେ କେତେ ବାଟ ଦେଖିଥିଲେ ନା ଏଇ ସିଟିରୁ, ଠିକ୍ ଅଛି, ଏଇ ସିଟିରୁ ଏଇ ଟିବି ପର୍ଯ୍ୟନ୍ତ ଆମେ ଦେଖିଥିଲେ। ଠିକ୍ ଅଛି, ଯେଉଁ ଜଙ୍କସନ ବକ୍ସ ଥିବ କେଉଁଠି ଫିଲ୍ଡରେ, ଠିକ୍ ଅଛି, ତ ଏଇ ସିଟିରୁ ଆମେ ଏଇ ଫିଲ୍ଡ ଏଇ ସେକ୍ସନ ପର୍ଯ୍ୟନ୍ତ ଦେଖିଥିଲେ। ଠିକ୍ ଅଛି, ତାପରେ ଆମେ ଦେଖିବା ସେଇ ଜଙ୍କସନ ବକ୍ସରୁ ପ୍ୟାନେଲକୁ କେମିତି, ପ୍ୟାନେଲରେ କେଉଁଠି ହେଉଛି, କେଉଁ ଜିନିଷ ଲାଗୁଛି, କେମିତି ହେଉଛି ତାର ୱାରିଂ, ସେଇଟା ଆମେ ଦେଖିବା। ଓକେ, ତ ଟିକେ ଖାଲି ମୁଁ ମନେ ପକାଇ ଦେଉଛି, କାଲିର ଆମେ ଯେଉଁ ସିଟି ୟୁଜ୍ କରିଥିଲେ, ସେଠି କେତେ ସିଟି ନା 600 300 ବଟା 1 1 1 ଆମେ ୟୁଜ୍ କରିଥିଲେ। ଠିକ୍ ଅଛି, ଏଠି ତିନିଟା ଫେଜ୍ ଅଛି, ଆର୍ ଫେଜ୍, ୱାଇ ଫେଜ୍ ଆଉ ବ୍ଲୁ ଫେଜ୍। ଠିକ୍ ଅଛି, ତିନିଟା ଫେଜ୍ ଅଛି। ତ ତିନିଟା ଫେଜ୍ରେ ଆମେ ଯେଉଁ ସିଟି ୟୁଜ୍ କରୁଛନ୍ତି, ଠିକ୍ ଅଛି, ଗୋଟେ ହେଉଛି କ'ଣ S1 S2, ହେଲା କି? ଓକେ, ବୁଝିହେଲା। ଏଟା ହେଉଛି ଆମର ମିଟରିଂ ପର୍ପସ୍ ପାଇଁ, ଆମେ ଏଉଠୁ ଏତିକି ମିଟରିଂ ପର୍ପସ୍ ପାଇଁ ଆମେ ୟୁଜ୍ କରୁଛନ୍ତି। ଠିକ୍ ଅଛି, ଓକେ, ବୁଝିହେଲା। ତାପରେ ରହିଲା କ'ଣ ନା 2S1 ଆଉ 2S2, ଏଟା ହେଉଛି ଏଉଠୁ ଏତିକି ପ୍ରୋଟେକ୍ସନ୍ ପାଇଁ ଆମେ ୟୁଜ୍ କରୁଛନ୍ତି। ଠିକ୍ ଅଛି, ପ୍ରୋଟେକ୍ସନ୍ ପାଇଁ। ଆଉ ବାକି ରହିଲା କ'ଣ ନା ଆମେ ୟୁଜ୍ କରୁଛନ୍ତି ଏ ଯେଉଁ ସ୍ପେଶାଲ ପ୍ରୋଟେକ୍ସନ୍ ପାଇଁ। ଠିକ୍ ଅଛି, 3S1 ଆଉ 3S2। ତ ଏଠି ଯେଉଁ ମୁଁ ତୁମକୁ ଟିବି କହିଥିଲି, ଟିବିର କ'ଣ ଗୋଟେ ନମ୍ବରିଂ ଥାଏ। ଏଠି ତ 17ଟା ଟିବି ଅଛି, 1 2 3 4, ପୁରା ଲାଇନ୍ ବାଇ ଲାଇନ୍ 17ଟା ଟିବି ଅଛି। କିନ୍ତୁ ତାର ଯେଉଁ କେବୁଲ ଆସିକି, ଯେଉଁ କଣ୍ଟ୍ରୋଲ କେବୁଲ ଆସିକି ଆର ଯେଉଁ କନେକ୍ସନ୍ ହେବ, ଠିକ୍ ଅଛି, ତ ଏଠି ଗୋଟେ ନମ୍ବରିଂ ଏପଟ ସିଟି ସାଇଡ଼୍ରେ R1 S1, ଯେମିତି ଏଠି ହେଇ ଦିଆହେଇଛି, ଏ ଫେରୁଲ ଅନୁସାରେ ନମ୍ବରିଂ ହେଇଛି। ତାପରେ ଯେଉଁଠି ପ୍ୟାନେଲ ସାଇଡ଼୍କି ଯିବ, ନମ୍ବରିଂ ହେଇଛି D11, D31, D51। ଏଗୁଡ଼ାକ ସବୁ କ'ଣ ନା ଏଇ ଯେଉଁ D11, D31, D51, ଏଗୁଡ଼ାକ ହେଉଛି ତମର ସେଫ୍ଟି କୋଡ଼୍। ମୁଁ ଗୋଟେ ଭିଡ଼ିଓ ନେଇକି ଆସିବି, ତାର ସେଫ୍ଟି କୋଡ଼୍ ଅଛି। ଠିକ୍ ଅଛି, ତମର IIC IIIC rule ଅନୁସାରେ, ବୁଝିପାରିଲ, ଗୋଟେ ସେଫ୍ଟି କୋଡ଼୍ ଅଛି। ତ ସେଇ କୋଡ଼୍ ଅନୁସାରେ ଆମେ କେଉଁ କୋଡ଼୍ ପାଇଁ, ହେଲା କି, ୟୁଜ୍ କରୁଛନ୍ତି, ତ ସେ କୋଡ଼୍ଟା ସେଟା ଧାର୍ଯ୍ୟ ସବୁଆଡ଼େ ରହିବ। ଠିକ୍ ଅଛି, ଆମେ ପ୍ରୋଟେକ୍ସନ୍ ପାଇଁ ୟୁଜ୍ କରୁଛନ୍ତି ବା ମିଟରିଂ ପାଇଁ ୟୁଜ୍ କରୁଛନ୍ତି ବା ଓଭରଲୋଡ଼ ପାଇଁ, ପ୍ରତ୍ୟେକ ଜିନିଷର ଗୋଟେ ଲେଖା ମାନେ ରିଲେର କ'ଣ ହେବ, ମାନେ ଗୋଟେ କୋଡ଼୍ ଅଛି କି ଏଇ ତାରଟା ଏଇ ଜାଗାକୁ ଯିବ। ତମେ ABB ପ୍ୟାନେଲରେ ଯାଇକି ଦେଖିବ ସେମ୍ ଥିବ, ସିମେନ୍ସର ଦେଖିବ ସେମ୍ ଥିବ, ଏଲ୍ଏନ୍ଟିର ଦେଖିବ ସେମ୍ ଥିବ, ଯେକୌଣସି ଯେଉଁ ଜାଗାରେ ଯିବ ତାର କୋଡ଼୍ ଅଛି, ସେ କୋଡ଼୍ ଜାଗାରେ ତମେ ସେମ୍ ହିଁ ପାଇବ। ଠିକ୍ ଅଛି, ତ ଆମେ ଆଜି ଦେଖିବା ଏଇ ଯେଉଁ ସେକ୍ସନଟା ରହିଲା ପୁରା, ଏଇ ସେକ୍ସନରୁ ଜେବିରୁ କେମିତି ଯାଉଛି ତମର କୋଉଠିକି, ଏଇ ପ୍ୟାନେଲକୁ ସପ୍ଲାଏ, ଏ ଯେଉଁ କନେକ୍ସନ ହେଉଛି। ଓକେ, ତ ବଢ଼ିବା ଆଗକୁ। Current transformer three phase wiring metering circuit panel. ଠିକ୍ ଅଛି, ଆମେ ମିଟରିଂ ସାର୍କିଟ୍ ପ୍ୟାନେଲରେ ଆମେ କ'ଣ କରିବା ଦେଖିବା। ଠିକ୍ ଅଛି, ତ ପ୍ରଥମେ ଆମେ କ'ଣ ହେଲା ନା ଦେଖିଦେବା କ'ଣ ଆଗେ ମିଟରିଂ କନେକ୍ସନଟା କେମିତି ଅଛି। ତ ଏପଟ ସାଇଡ୍ଟା ହେଉଛି କୋଉଟା ନା ସିଟି ଏରିଆ। ଠିକ୍ ଅଛି, ଏପଟ ସାଇଡ୍ ହେଉଛି ତମର ରହିଲା କ'ଣ ସିଟି। ଠିକ୍ ଅଛି, ଏଇଟା ହେଉଛି ସିଟି। ଓକେ, ଠିକ୍ ଅଛି, ଏଟା ହେଉଛି ଜେବି ବକ୍ସ, ଜଙ୍କସନ ବକ୍ସ। ଠିକ୍ ଅଛି, ତାପରେ ଏଉଠୁ ବାହାରିବ କୋଉଟା, ଏଟା ତମର ପ୍ୟାନେଲ। ଠିକ୍ ଅଛି, ଓକେ, ବୁଝିହେଲା ପ୍ୟାନେଲ। ତ ପ୍ୟାନେଲରୁ ମୁଁ ସେଠି କ'ଣ କହିଥିଲି ନା ତମର ତିନିଟା ତାର ସିଧା ଆସିବ, ଗୋଟିଏକୁ ଆମେ ଲୁପ୍ କରିକି ଗୋଟେ ତାର କରିଦେଇଛନ୍ତି। କାହିଁକି ନା ସେଠି ଆମର ୱାୟର ବଞ୍ଚିବ, ପଇସା ବଞ୍ଚିବ, ଠିକ୍ ଅଛି, ସମୟ ବଞ୍ଚିବ, ସବୁ ବଞ୍ଚିବ। ତ ସେଥିଲାଗି ଆମକୁ ଚାରିଟା ତାର ଦରକାର। ଗୋଟେ ହେଉଛି ଆର୍ ଫେଜ୍ ପାଇଁ ସିଟି ପାଇଁ, ଗୋଟେ ୱାଇ ଫେଜ୍ ସିଟି ପାଇଁ, ଗୋଟେ ବ୍ଲୁ ଫେଜ୍ ସିଟି ପାଇଁ, ଆଉ ଗୋଟେ କମନ୍। ଠିକ୍ ଅଛି, ଚାରିଟା ତାର। ତ ତମେ ଯେତେବେଳେ ପ୍ୟାନେଲ ଖୋଲିବ, ଠିକ୍ ଅଛି, ପ୍ୟାନେଲ ଖୋଲିବ, ତ ଏଇ ଯେଉଁ ଜେବିରୁ ଆସିକି ପ୍ୟାନେଲରେ ଗୋଟେ ଟିଟିବି ଥିବ, ଟିଟିବି, ଟେଷ୍ଟିଂ ଟର୍ମିନାଲ ବକ୍ସ। ଯେମିତି ଏଟାକୁ ଆମେ କହୁଛନ୍ତି ଟିବି, ଟର୍ମିନାଲ ବକ୍ସ, ସେଇଭଳିଆ ଆକୁ କହିବା ଟିଟିବି, ଟେଷ୍ଟିଂ ଟର୍ମିନାଲ ବ୍ଲକ୍। ଠିକ୍ ଅଛି, କ'ଣ? ଟେଷ୍ଟିଂ ଟର୍ମିନାଲ ବ୍ଲକ୍, ଯେଉଁଠି ତାର ଆସିକି କନେକ୍ସନ୍ ହେବ, ଫେର ସେଠୁ ବାହାରିକି ଯାଇକି ଯେଉଁ ଇକ୍ୟୁପମେଣ୍ଟ ଲାଗିଛି ସେଇ ଇକ୍ୟୁପମେଣ୍ଟରେ କନେକ୍ସନ୍ ହେବ। ଏ ଟିଟିବି କ'ଣ? ଠିକ୍ ଅଛି, ଇଏ ଯେଉଁ ଦେଖୁଛ ଏଇଟା ହେଉଛି ଟିଟିବି। ଠିକ୍ ଅଛି, ଟର୍ମିନାଲ ବକ୍ସ। ଏଇ ଜାଗାରେ ତମର ଆର୍ ଫେଜ୍ ଲାଗିବ, ଠିକ୍ ଅଛି, ଏଇ ଜାଗାରେ ତମର ୱାଇ ଫେଜ୍ ଆସିକି ଲାଗିବ, ଆଉ ଏଇ ଜାଗାରେ ତମର ବ୍ଲୁ ଫେଜ୍ ଲାଗିବ। ଠିକ୍ ଅଛି, ଆକୁ କୁହାଯାଏ କ'ଣ ନା ଟିଟିବି। ଠିକ୍ ଅଛି, ଟେଷ୍ଟିଂ ଟର୍ମିନାଲ ବ୍ଲକ୍। ଓକେ, ଦେଖିବ ପ୍ୟାନେଲ ମାନଙ୍କରେ ଏଇ ଜାଗାରେ ହେଇ ଲାଗିଛି। ଠିକ୍ ଅଛି, ତମେ ଦେଖିପାରୁଥିବ ଏଇଠି ଏଇ ପ୍ୟାନେଲର ଏଇ ଜାଗାରେ ଲାଗିଛି ଟିଟିବି ବକ୍ସ। ଏଇ ବକ୍ସ ଏଇ ଜାଗାରେ ଲାଗିଥିବ। କରେଣ୍ଟ ଟ୍ରାନ୍ସଫର୍ମରରୁ ଯେଉଁ ସପ୍ଲାଏ ଆସିକି ଏଇ ଜାଗାରେ ଲାଗିବ। ତାପରେ ଏଉଠୁ ବାହାରିକି, ଧର ଇଆଡ଼ୁ ଆସିକି ତମର ସିଟିରୁ ଆସିକି ଏଇ ଜାଗାରେ ଲାଗିଲା, ଏଉଠୁ ବାହାରିକି ଏଇ ଯେଉଁ ରିଲେ ସବୁ ଲାଗିଛି 1, 2, 3, 4, ଏଇ ରିଲେକୁ ସବୁ ଯିବ। ଆଉ ବାକି ରହିଲା ହେଇ ଏଠି ହେଇ ମିଟର ଲାଗିଛି, ଯେଉଁଟା ମିଟରିଂ ପର୍ପସ୍ ପାଇଁ ହେଇଥିବ, ସେଠି ମିଟର ପାଇଁ ଯିବ। ଠିକ୍ ଅଛି, ଏଠି ମଲ୍ଟି ଫଙ୍କସନ୍ ମିଟର ଲାଗିଛି, ହେଲା କି? ଆଉ ଏଠି ହେଇ ଆନାଉନ୍ସେଟର ଲାଗିଛି, ଇଏ ଆମ୍ପିୟର ମିଟର, ଇଏ ଭୋଲ୍ଟେଜ ମିଟର। ତ ଯେଉଁ ମିଟର ପାଇଁ ତମର ଅଛି ସେଇ ମିଟରିଂକୁ ତମର ଯିବ। ଓକେ, ବୁଝିହେଲା? ତ କୋଉଠିକି ଯିବ? ପ୍ରଥମେ ଟିଟିବି କି ଆସିବ। ଠିକ୍ ଅଛି, କୋଉଠିକି ଆସିବ? ଟିଟିବି। ଠିକ୍ ଅଛି, ତ ଟିଟିବିରେ ଯେଉଁ ଟର୍ମିନେସନ୍ ଅଛି, ପ୍ରଥମେ ଏଠି ରେଡ୍ କଲର୍ ତିନିଟା ଅଛି, ତାପରେ ବ୍ଲାକ୍ ଦୁଇଟା, ତାପରେ ୟେଲୋ କଲର୍ ତିନିଟା, ତାପରେ ବ୍ଲାକ୍ ହେଲା। ତ ଆମେ ସେଠି କ'ଣ ନେଇଥିଲେ? D11, 31 ଆଉ 51। ଠିକ୍ ଅଛି, D11, 31 ଆଉ 51 ହେଲା କି? ତ ଏଟା ହେଉଛି ଆମେ ମିଟରିଂ ପର୍ପସ୍ ପାଇଁ ୟୁଜ୍ କରିଥିଲେ। ଆଉ 71 ହେଉଛି ତାର ନ୍ୟୁଟ୍ରାଲ। ଠିକ୍ ଅଛି, 71 ତାକୁ ଦେଇଛନ୍ତି ଆମେ କ'ଣ ନ୍ୟୁଟ୍ରାଲଟା ଦେଇଛନ୍ତି, ଯେଉଁଟା କମନ୍ କରିକି ଆଣିଛନ୍ତି। ତ ପ୍ରଥମେ ହେଲା କି D11 ହେଉଛି ଆର୍ ସିଟି ପାଇଁ ୟୁଜ୍ ହେଇଛି, ହେଲା କି? ଆଉ 31 ହେଉଛି ୱାଇ ସିଟି, ଆଉ 51 ହେଉଛି ବ୍ଲୁ ସିଟି। ଠିକ୍ ଅଛି, ବା ବ୍ଲୁ କଲର୍, ବ୍ଲୁ ଫେଜ୍ ପାଇଁ। ଓକେ, ତିନିଟା ସିଟି ପ୍ରଥମେ ଆସିକି ଟିଟିବିରେ ପହଞ୍ଚିଲା। ଟିଟିବିରୁ ବାହାରିକି, ଠିକ୍ ଅଛି, ମନେ ରଖ, ଟିଟିବିରୁ ବାହାରିକି ସିଧା ଯିବ କୋଉଠିକି ନା ତମର KWH metre ବା ଏନର୍ଜି ମିଟର। ଓକେ, ଠିକ୍ ଅଛି, ଏଠୁ ହେଇ ଆସିକି ପହଞ୍ଚିଲା, ଏଠୁ ହେଇ ବାହାରିକି ଆସିକି ଏନର୍ଜି ମିଟରକୁ ଗଲା। ଓକେ, ଠିକ୍ ଅଛି, ବୁଝିହେଲା? ପ୍ରଥମେ ଆସିକି ପହଞ୍ଚିବ କୋଉଠି? ଜଙ୍କସନ୍ ବକ୍ସରୁ ବାହାରିକି ତମର ପହଞ୍ଚିବ ଟିଟିବି ବକ୍ସ ପାଖରେ। ଠିକ୍ ଅଛି, ତ ଟିଟିବି ବକ୍ସରୁ ବାହାରିକି ତମର ଯିବ କୋଉଠିକି ନା KWHରେ। ଓକେ, ଠିକ୍ ଅଛି, କୋଉଠିକି ଯିବ? KWH। Okay, ବୁଝିହେଲା ନା ବୁଝି ହଉନି? ବୁଝିହେଲା? KWHରେ ତମର ଯିବ। ଓକେ, ବୁଝିଗଲା? KWH। ତାପରେ କ'ଣ ହବ ନା ସେଇ ଯୋଉ KWH ଥିବ, ଠିକ୍ ଅଛି, ସେଇ ଯୋଉ KWH ଫେର ସେଇ ଟିଟିବି ବକ୍ସରୁ ବାହାରିକି ତମର ଆସିବ, ଯିବ କୋଉଠିକି? ଠିକ୍ ଅଛି, ଫେର ତମର ସେଇ ଟିଟିବି ବକ୍ସରୁ ବାହାରିକି ତମର ଯିବ MW ମିଟରକୁ। ଠିକ୍ ଅଛି, କୋଉଠିକି ଯିବ? MW metre. Okay, ବୁଝିହେଲା? MW ମିଟରକୁ ତମର ପଳେଇବ। ଓକେ, MW metre ଦୁଇଟା ଫେଜ୍ ଯିବ ତମର MW ମିଟରକୁ, ଦୁଇଟା ଫେଜ୍ର ସିଟି। ଏଠି ବ୍ଲୁ ଫେଜ୍ ଆଉ କ'ଣ ରହିଲା ନା ରେଡ୍ ଫେଜ୍। ଓକେ, ଠିକ୍ ଅଛି, ରେଡ୍ ଫେଜ୍ ଆଉ ବ୍ଲୁ ଫେଜ୍ ଯିବ MW ମିଟରକୁ। ଓକେ, ପୁରା ହେଇଗଲା ଏଇଠି। ତାପରେ କ'ଣ ହବ ନା MW ମିଟରରୁ ବାହାରିକି ସେଠି ରେଡ୍ ଫେଜ୍ ଯିବ MVAR ମିଟରକୁ। ଠିକ୍ ଅଛି, କୋଉଠିକି? MVAR ମିଟରକୁ। ଓକେ, MWରୁ ବାହାରିକି ପଳେଇବ MVAR ମିଟରକୁ, କୋଉଠି? ଆର୍ ସିଟି। ଫେରେ MVAR ରୁ ବାହାରିକି ତମର ଏ ଫେଜ୍ କେଉଁଠି ଆମ୍ପିୟର ମିଟରକୁ ପଳାଇବ। ତାପରେ ୱାଇ ଫେଜ୍ଟା ବି ତମର ଆସିକି ଯେଉଁ ବ୍ଲୁ ଫେଜ୍ଟା ବି ତାର ବ୍ଲୁ ଫେଜ୍ ଆମ୍ପିୟର ମିଟରକୁ ପଳେଇବ। ତାପରେ ୟେଲୋ ଫେଜ୍ଟା ତମର ଆସିକି ଆମ୍ପିୟର ମିଟରକୁ ପଶିଗଲା। ଓକେ, ତାପରେ ଆମେ ନ୍ୟୁ ଯେଉଁ କମନଟା ଯେଉଁଟା, ଠିକ୍ ଅଛି, ତାର ଯେଉଁ କମନ୍ ୱାୟର ରହିଲା, ସେ କମନ୍ ୱାୟର ଆଣିକି ଆମେ କେଉଁଠି ଲଗେଇଦେବା ନା ପ୍ରତ୍ୟେକ ଲିଙ୍କ କରିଦେବା ଆମେ ମିଟରକୁ। ହେଇଗଲା ଆମର ୱାରିଂ। ଓକେ, ପୁରା ସିମ୍ପଲ ୱାରିଂ ଆମର ହେଇଗଲା। ସେଇ ସିମ୍ପଲ ୱାରିଂ ହିଁ ହେଇଥାଏ। ଯଦି ଏଇ ଯେଉଁ TTB ବକ୍ସଟା କାହିଁକି ଦିଆଯାଇଛି ନା ଯଦି ସପୋଜ ଧର ଆମେ ଚାହିଁବା କି ଆଜି ଆମେ ଏଇ MWH ଯେଉଁ KWH metre ବା ଯେଉଁଟା ଆମର ଏନର୍ଜି ମିଟର ଲାଗୁଛି, ଠିକ୍ ଅଛି, କେତେ ଏନର୍ଜି ଯାଇଛି, କେତେ ୟୁନିଟ୍ ଉଠିଛି, କ'ଣ ଉଠିଛି, ତ ସେଇଟାକୁ ଆମେ ଦେଖିବା, ହେଲା କି ଆଜି ତାକୁ ସେଇଟାକୁ ଆମେ କ'ଣ କରିବା ନା ଟେଷ୍ଟିଂ କରିବା, ଠିକ୍ ଅଛି। ତ ଏଠି ଯେଉଁ ଲିଙ୍କ ଲଗା ହେଇଥିବ, ଏଠି ହେଇ ଦେଖ, ଏଟା ହେଇ ମଝିରେ ଆସିକି ପହଞ୍ଚିଛି। ଗୋଟେ ଏଉଠୁ ଲିଙ୍କ ଲାଗିବ, ଗୋଟେ ଏଉଠୁ ଏଇଠିକି ଲିଙ୍କ ଲାଗିବ। ଲିଙ୍କ ଲାଗିଲେ ଏଠୁ ଏଠି ଦେଇକି ତମର ଇଏ ବି ଚାଲିଲା, ଆଉ ଇଏ MW metre, ଆଉ ତମର ଚାଲିଲା କ'ଣ ନା ଏଇ ଯେଉଁ ଆମର ଯେଉଁ ଗୁଡ଼ାକ ରହିଲା ଏନର୍ଜି, ଯେଉଁ ଆମ୍ପିୟର ମିଟର, ଆମେ କରେଣ୍ଟ ଦେଖିବା କି କ'ଣ କରିବା, ଠିକ୍ ଅଛି, ତ ସେଗୁଡ଼ାକ ବି ସବୁ ଚାଲିବ। ଯଦି ମୁଁ ଚାହିଁବି କି ନାଇଁ ସବୁ ଜିନିଷ ଚାଲୁ, ଖାଲି ମୁଁ ଏଇଟାକୁ ଟେଷ୍ଟିଂ କରିବି, ତାମାନେ ଏଠି କ'ଣ କରିବି? ଏଇ ଲିଙ୍କଟାକୁ ଖୋଲିଦେବି, ବାସ୍ ଇଏ ତାର ହେଇଗଲା। ଏଠି ୟେଲୋ ଲିଙ୍କ ଖୋଲିଦେବି, ଏଠି ବ୍ଲୁ ଲିଙ୍କ ଖୋଲିଦେବି, ତିନିଟା ଯାକ ଫେଜ୍ରେ ଖୋଲିଦେନି, ମୁଁ ୟାକୁ ଟେଷ୍ଟିଂ କଲି। କିମ୍ବା ଆକୁ ଛାଡ଼ି ଦେଇକି ମୋତେ ଏଇଠି ଗୋଟେ କ'ଣ ଖରାପ ହେଇଯାଇଛି MW ମିଟରରେ, ଆକୁ ବନେଇବାର ଅଛି, ମୁଁ ୟା ଲିଙ୍କଟା ଖୋଲିଦେବି, ଖୋଲିଦେଇ ସାରିଲା ପରେ ଆକୁ ଚଲେଇବି। ତ ସେଇ ପର୍ପସ୍ ପାଇଁ ଆମେ ଏଠି TTB ଦେଇଥାନ୍ତି କି ସେଇଠି ଗୋଟେ ଆମେ ଜଙ୍କସନ୍ ଟାଇପ୍ର କ୍ରିଏଟ୍ କରିବା, ଗୋଟେ ଲିଙ୍କ ଟାଇପ୍ର, ଗୋଟେ ଲିଙ୍କରୁ ଆଉ ଗୋଟେ ଲିଙ୍କକୁ ଯିବ, ଏ ଲିଙ୍କରୁ ଆଉ ଗୋଟେ ଲିଙ୍କକୁ ଯିବ, ଯେଉଁ ସେକ୍ସନ୍ ଚାହିଁବି ସେ ସେକ୍ସନ୍ ମୁଁ କାଟିପାରିବି, ବୁଝିପାରିଲ? ତ ଏ ପର୍ପସ୍ ପାଇଁ ଆମେ ତାକୁ ଟୋଟାଲ ଫିଡରଟାକୁ ବନ୍ଦ କରିପାରିବାନି, ହେଲା। ତ ସେଇଥିଲାଗି ଏଇଟାକୁ ମୁଁ କାଟିକି ଆଉ ଉପରେ ମୁଁ କାମ କରିପାରିବି, ଠିକ୍ ଅଛି, ମେଣ୍ଟେନାନ୍ସ କରେ କିମ୍ବା ଯାହା ବି ମୁଁ କାମ କରେ। ତ ସେଇଥିଲାଗି ଆମେ ଏଠି ଗୋଟେ TTB box ବସେଇଛନ୍ତି, ବୁଝିହେଲା? ଏଇଟା ହେଉଛି ସିମ୍ପଲ ୱାରିଂ, ୱାରିଂରେ କିଛି ନାହିଁ, ଠିକ୍ ଅଛି। ସେଠି ଡ୍ରଇଂ ଦେଖିଦେଲା ମାନେ ଜାଣିଦେବ, ଆପରେ ଡ୍ରଇଂ ବି ଆଣିବା। ଓକେ, ଏଇଟା ହେଉଛି ପୁରା ସିମ୍ପଲ। ଓକେ, ତାପରେ ଆମେ ଦେଖିବା କ'ଣ ହେଲା ନା ପ୍ରୋଟେକ୍ସନ୍ ପର୍ପସ୍ ପାଇଁ, ଠିକ୍ ଅଛି। ଆମେ ପ୍ରୋଟେକ୍ସନ୍ ପର୍ପସ୍ ପାଇଁ କ'ଣ କରିବା? ସେଇଭଳିଆ ସେଠି ତମେ ଦେଖିବ କେଉଁଠି କେଉଁଠି TTB box ଲେଖା ହେଇଥିବ, କେଉଁଠି ଖାଲି ବି TB ଲେଖା ହେଇଥିବ, ଠିକ୍ ଅଛି। କେଉଁଠି ଖାଲି TB ଲେଖା ହେଇଥିବ, ଆଉ କେଉଁଠି TTB ଲେଖା ହେଇଥିବ, ସେମିତି କିଛି ନାହିଁ। ୟା ପରେ ଯେତିକି ତମର ଆସିବ ୱାରିଂ, ପୁରା ଲମ୍ବା ଷ୍ଟ୍ରିପ୍ ଥିବ, ହେଲା, ସେଠି ଉପରେ TB ଲେଖା ହେଇଥିବ। ତ TB କ'ଣ ଯଦି ଜାଣିନ, I ବଟନ୍ରେ ବି ଆସୁଥିବ, କ୍ଲିକ୍ କରିକି ଦେଖିପାରିବ, ଠିକ୍ ଅଛି। TB କାହାକୁ କୁହାଯାଏ, ଷ୍ଟ୍ରିପ୍ କାହାକୁ କୁହାଯାଏ, କେମିତି TB କି ନମ୍ବରିଂ କରାଯାଏ, ଫେରୁଲ କେମିତି ତିଆରି କରାଯାଏ, ଫେରୁଲରେ କେମିତି ଆଡ୍ରେସ୍ ଦିଆଯାଏ, ପୁରା ଡିଟେଲ୍ସ ତା ଭିତରେ ଲେଖା ହେଇଛି, ଠିକ୍ ଅଛି। ତ ସେଇଭଳିଆ ଏଠି TTB ରହିଲା, ଠିକ୍ ଅଛି। ତ TTBରେ ଆମେ ପ୍ରୋଟେକ୍ସନ୍ ପାଇଁ କ'ଣ ୟୁଜ୍ କରିଥିଲେ ନା ପ୍ରୋଟେକ୍ସନ୍ ପାଇଁ ଆମେ C11, C31, C51 ଆଉ କମନ୍ ହେଉଛି C71, ଠିକ୍ ଅଛି। ବାସ୍, ଏଠୁ ତିନିଟା ଆସିଗଲା କେଉଁଠି? ଏଇ TTB ବକ୍ସକୁ। ଓକେ, ଏଠି ରେଡ୍ ଫେଜ୍ ଆସିଗଲା, ଏଠି ୟେଲୋ ଫେଜ୍ ଆସିଗଲା ସିଟିରୁ, ତାପରେ ବ୍ଲୁ ଫେଜ୍ ସିଟିରୁ ହେଇ ଆସିଗଲା, ତାପରେ ଇଏ ରହିଗଲା କ'ଣ ତମର କମନ୍ ଆସିକି TTBରେ କନେକ୍ସନ୍ ହେଇଗଲା। ତ TTBରୁ ଆର ପଟ ମୁଣ୍ଡରୁ ନେଇକି ହେଲା ଆମର ଯେଉଁ ରିଲେ ଲଗେଇଥିବା, ଦେଖ ପ୍ରୋଟେକ୍ସନ୍ ରିଲେ ବହୁତ ପ୍ରକାର ଅଛି। ମୁଁ ଏଠି ହେଲା OC and earth fault relay ନେଇଛି, ଓଭର କରେଣ୍ଟ ଆଉ ଆର୍ଥ ଫଲ୍ଟ, ଠିକ୍ ଅଛି। ତ ଏଇଟାକୁ ମୁଁ ରିଲେ ନେଇଛି, ତମେ ମାନେ ଆଉ କେଉଁଠି ବି ଅଲଗା ରିଲେ ନେଇଥାଇପାର, ଠିକ୍ ଅଛି। ତ ସେମିତି କିଛି ନାହିଁ, ମୁଁ ଏଟାକୁ ନେଇଛି। ତ ଏଠି କ'ଣ ହେଇଛି ହେଲା କି ଆର୍ଥ ଫଲ୍ଟ ରିଲେ କେମିତି କାମ କରେ ମୁଁ ତମକୁ କହିଛି। ତିନିଟା ସିଟି ଥିବ, ଗୋଟେ ଆର୍ଥିଂରେ ସିଟି ବସିଥିବ। ଓକେ, ବୁଝିପାରିଲ? ତିନିଟା ସିଟି ଥିବ, ଗୋଟେ ଆର୍ଥିଂରେ ବସିଥିବ, ହେଲା। ତ ଏଠୁ ଆମେ TTBରୁ ନେଇକି ରିଲେର ଯେଉଁ ଆର୍ ଥିବ ସିଟି, ରିଲେର ସେଠି ଲେଖା ହେଇଥିବ ଆର୍ ବୋଲି ଲେଖା ହେଇଥିବ, ସେ ରିଲେରେ ଆମେ ଦେଇଦେବା। ତାପରେ ୱାଇ ନେଇକି ଆମେ ସେଠି ଦେଇଦେବା ୱାଇ ସିଟିରେ, ତାପରେ ଏ ଯେଉଁ ୱାଇ ସିଟିରେ ଲଗେଇଦେଲେ, ତାପରେ ବ୍ଲୁ ଫେଜ୍ ନେଇକି ରିଲେ TTBରୁ ବାହାର କରିକି ବ୍ଲୁ ଫେଜ୍ରେ ନେଇଗଲେ, ତାପରେ କମନ୍ଟାକୁ ଏଠି ବୁଲେଇ ଦେଲେ, ଠିକ୍ ଅଛି। କମନ୍ ଏଠି ବୁଲିଗଲା। ଓକେ, ବୁଝିଗଲା? କମନ୍ରେ ବି ଗୋଟେ ସିଟି ଲାଗିଛି। ତ ଏଠି କାମ କେମିତି କରିବ ନା ଯଦି ଏଠୁ ତାର ସିଏ କ'ଣ କରିବ, ବାଲାନ୍ସ କରେଣ୍ଟ ଦେଖିବ। ଠିକ୍ ଅଛି, ଏଇ ତିନିଟା ଫେଜ୍ରେ ସେ ବାଲାନ୍ସ କରେଣ୍ଟ ଦେଖିବ, 1, 2, 3। ଯଦି କୌଣସି କାରଣରୁ ଗୋଟିଏ ତାର ଛିଡ଼ିକି ଏଠି ଧର ଲାଗିକି ଆର୍ଥରେ ଲାଗିଗଲା, ଆର୍ଥରେ ଲାଗିଗଲା ମାନେ କରେଣ୍ଟ ଆର୍ଥରେ ଫ୍ଲୋ ହେଇଯିବ। ଏଠି ବି ଅନବାଲାନ୍ସ କରେଣ୍ଟ ହେବ, ପ୍ଲସ୍ ଆର୍ଥିଂ ବାଟେ କରେଣ୍ଟ ଆସିବ। ଏଇ ଯେଉଁ ଆର୍ଥ ବାଟେ କରେଣ୍ଟ ଆସିବ, ଯେତେବେଳେ ଆର୍ଥ ବାଟେ କରେଣ୍ଟ ଆସିବ, ଆର୍ଥରେ ବି ଗୋଟେ ହେଇ ସିଟି ବଇଛି ଏଇଠି, ଠିକ୍ ଅଛି। ତା ଭିତରେ ଇନବିଲ୍ଡ ସିଟି ଅଛି, ତା ଭିତରେ ଇନବିଲ୍ଡ ସିଟି ଅଛି। ଇଏ ତ ଆମେ ବାହାରୁ ସିଟି ଆଣୁଛନ୍ତି, ପ୍ଲସ୍ ଏ ପ୍ୟାନେଲ ଏ ଯେଉଁ OLR ଭିତରେ ବି କ'ଣ ଟ୍ରିପିଂ କଏଲ୍ ଯେଉଁଟା ଇଏ ଅଛି ସେଟା, ଆଉ ଇନବିଲ୍ଡ ସିଟି ଅଛି, ଠିକ୍ ଅଛି। ତ ସେଠି ଯେତେବେଳେ କରେଣ୍ଟ ଫ୍ଲୋ ହେବ, ଏ ବାଟେ ବି କରେଣ୍ଟ ଫ୍ଲୋ ହେବ। ଆଉ ଯେତେବେଳେ ଇଏ ଅନବାଲାନ୍ସ କରେଣ୍ଟ ଫ୍ଲୋ ହେବ, ଅନବାଲାନ୍ସ କରେଣ୍ଟ କ'ଣ? ଯେତେବେଳେ ଆମେ ଜାଣିଛନ୍ତି କ'ଣ, ଯଦି କୌଣସି କାରଣରୁ ମାନେ ପ୍ରତ୍ୟେକ ଫେଜ୍ ଯଦି ଲୋଡ଼ ସେମ୍ ରହିଲା, ପ୍ରତ୍ୟେକ ଫେଜ୍ ଯଦି ଲୋଡ଼ ସେମ୍ ରହିଲା, ତାହେଲେ ନ୍ୟୁଟ୍ରାଲ ବାଟେ କ'ଣ ହେବ? ପୋଟେନ୍ସିଆଲ ଜିରୋ ରହିବ। ଯଦି ଏଠି ଗୋଟିଏ ଫେଜ୍ କଟିକି କେଉଁଠି ଗ୍ରାଉଣ୍ଡରେ ଲାଗିଯାଇଛି, ତାହେଲେ ଫେଜ୍ ଅନବାଲାନ୍ସ ହେଇଯିବ। ଆଉ ଫେଜ୍ ଅନବାଲାନ୍ସ ହେଲା ମାନେ କ'ଣ ହେବ? ଯେଉଁ ଅଧିକା କରେଣ୍ଟଟା ହେବ, ସେଟା ନ୍ୟୁଟ୍ରାଲ ବାଟେ ଫ୍ଲୋ କରିବ। ଯେତେବେଳେ ଏଠି ଅନବାଲାନ୍ସ ହେଇଯିବ, ହେଲା, ଏ ବାଟେ ଫ୍ଲୋ କରିବ। ଯେତେବେଳେ ଏ ବାଟେ ଫ୍ଲୋ କରିବ, ଏ ସିଟି ବି ଡିଟେକ୍ଟ କରିବ। ତାପରେ ଏଠି କ'ଣ ହେବ ନା ଏ ସିଟି ବାଟେ ବି ଅଧିକା କରେଣ୍ଟ ଫ୍ଲୋ ହେବ। ତ ଏଠି ଅଟୋମେଟିକ୍ ସେ କ'ଣ କରିବ ନା ଏଠି ହେଇ ଟୁ ବ୍ରେକର ଟ୍ରିପ୍ କମାଣ୍ଡ, ଠିକ୍ ଅଛି, ପଜିଟିଭ ନେଗେଟିଭ। ଏଠି ଯେଉଁ ବ୍ରେକର ବସିଥିବ ଆମର, ଯେଉଁ VCB ହଉ କି ACB ହଉ କି SF6 ହଉ, ହେଲା, କି OCB ହଉ, ସେ ବ୍ରେକରକୁ ଇଏ କ'ଣ କରିବ? ଟ୍ରିପ୍ କମାଣ୍ଡ ପଠେଇଦେବ। ବାସ୍, ଇଏ ପୁରା ସିମ୍ପଲ ରହିଲା। ଓକେ, ୱାରିଂ ଜାଣିପାରିଲ କ'ଣ କେମିତି ୱାରିଂ? କିଛି ନାହିଁ, ଗୋଟିଏ ମନେ ରଖ, ପ୍ୟାନେଲ ୱାରିଂ, ପ୍ୟାନେଲ ଡ୍ରଇଂ ଦେଖିବା ହେଉଛି କ'ଣ? ଗୋଟିଏ ତାରକୁ କାଟି କାଟିକି ନେଇକି ଲାଷ୍ଟ ମୁଣ୍ଡରେ ପହଞ୍ଚେଇବା। ମୁଁ ଏଇଟା ତୁମରକୁ କଣ୍ଟ୍ରୋଲରେ ବି ସୁଦ୍ଧା କହିଛି, ଗୋଟାଏ ତାରକୁ ଆମେ କାଟି କାଟିକା ନେଇକି ଏଣ୍ଡିଂରେ ପହଞ୍ଚେଇବା। ସେଠି ସିଟି ଥିଲା, ସିଟିରୁ ତାର ଆଣିକି କାଟିକି ଆମେ ଏଠି ଏପଟ ସାଇଡ଼୍ରେ ଲଗେଇଦେଲେ ଜେବିର, ଫେର ଏପଟ ସାଇଡ଼୍ରୁ ତାର କାଟିକି ନେଇକି ଟିଟିବିରେ ଲଗେଇଦେଲେ, ଫେର ଏପଟ ସାଇଡ଼୍ରୁ ତାର କାଟିକି ନେଇକି ରିଲେରେ ଲଗେଇଦେଲେ। ସିମ୍ପଲ, ମଝିରେ ଖାଲି କାଟିକି ଟର୍ମିନେସନ୍ କରିକି ନେବାର ଅଛି। ସେଠୁ ଡାଇରେକ୍ଟ ଆଣିକି ପକେଇଦେଲେ ବି ଚଳିଥାନ୍ତା, କିନ୍ତୁ ଯେହେତୁ ଆମର କ'ଣ ବହୁତ ଲମ୍ବା ରୁଟ୍ ହେଇଯିବ, ଅଧିକ ୱାୟାର ଖର୍ଚ୍ଚ ହେବ, ଅଧିକ ଟାଇମ୍ ନେବ, ତ ସେଇ ଜିନିଷ ଗୁଡ଼ାକୁ ଆମେ ଧ୍ୟାନରେ ରଖିକି ମଝିରେ କାଟି କାଟିକା ନେଇକି ଆସୁଛନ୍ତି। ଓକେ, ବୁଝ। ଆଉ ସେଫ୍ଟି ଫ୍ୟାକ୍ଟର ବି ଅଛି, କାଟିବା ଦ୍ୱାରା ସେଫ୍ଟି ବି ଆମକୁ ମିଳୁଛି, କାହିଁକିନା ଏତେ ଲମ୍ବା ତାର ଖରାପ ଯଦି ହେଇଯିବ, ଫେର ପଇସା ପଡ଼ିବ। ତ ସେଥିଲାଗି ଛୋଟ ଛୋଟ କରିଦେଲେ ଗୋଟିଏ କେଉଁଠି ଯଦି ଛୋଟିଆଟା କଟିଗଲା, ତା ପାଇଁ ଆମେ ଗୋଟେ ପକେଇ ଦେଇପାରିବା। ଓକେ, ତ ଏଟା ଗଲା ତମର କ'ଣ ନା ପ୍ରୋଟେକ୍ସନ୍ ପର୍ପସ୍ ପାଇଁ। ତାପରେ ଦେଖିବା ସ୍ପେଶାଲ ପ୍ରୋଟେକ୍ସନ୍। ଠିକ୍ ଅଛି, ସ୍ପେଶାଲ ପ୍ରୋଟେକ୍ସନ୍ ଆମେ ଦେଖିବା। ସ୍ପେଶାଲ ପ୍ରୋଟେକ୍ସନ୍ ପାଇଁ ମୁଁ ଏଠି ଡିଫରେନ୍ସିଆଲ ରିଲେ ୟୁଜ୍ କରିଛି। ଠିକ୍ ଅଛି, ସ୍ପେଶାଲ ପ୍ରୋଟେକ୍ସନ୍ ପାଇଁ ମୁଁ ଏଠି ଡିଫରେନ୍ସିଆଲ ରିଲେ ୟୁଜ୍ କରିଛି। ଏଟା ସେଇଭଳିଆ ତମର ଠିକ୍ ଜେବିରୁ ଆସିଲା। ଓକେ, ଠିକ୍ ଅଛି, ଜେବିରୁ ଆସିକି, ଯେଉଁ ସିଟିରୁ ଆସିକି ଜେବିରେ ପହଞ୍ଚିଗଲା। ଏଟା ତ ସିଟି ସାଇଡ୍, ଠିକ୍ ଅଛି, ଏଟା ହେଉଛି ପ୍ୟାନେଲ ସାଇଡ୍। ଠିକ୍ ଅଛି, ତ ପ୍ୟାନେଲ ସାଇଡ୍ରୁ A11, A31 ଆଉ A51 ଆଉ A71। ଠିକ୍ ଅଛି, ଏ ଯେଉଁ ଏ ରହିଲା, ଇଏ ହେଉଛି ସ୍ପେଶାଲ ପ୍ରୋଟେକ୍ସନ୍। ଠିକ୍ ଅଛି, PS, ହଁ, SPS special protection. ତ ଏଠି ଆସିଲା ସେଇ ରେଡ୍ କଲର୍। ଓକେ, ଠିକ୍ ଅଛି, ରେଡ୍ କଲର୍ ଏଠି ରେଡ୍କୁ ଆସିଗଲା। ତାପରେ ୟେଲୋ କଲର୍ ତମର ୟେଲୋରେ ଆସିକି ଲାଗିଗଲା, TTB ହଉ କି TB ହଉ, ଯେଉଁଠି ବି ହଉ। ଆଉ ବ୍ଲାକ୍, ବ୍ଲୁ କଲର୍ ବ୍ଲୁ କଲର୍ରେ ଆସିକି ଲାଗିଗଲା। ବ୍ଲାକ୍ଟାକୁ ଆମେ ଦେଇଦେଲେ କ'ଣ ନା ଆଣିକି ବ୍ଲାକ୍ ବି ସୁଦ୍ଧା ଲଗେଇଦେଲେ। ଓକେ, ତିନିଟା ଆସିକି ଲାଗିଗଲା। ଫେର ଏଠୁ ଆମେ ସେକ୍ସନ୍ ନେଲେ କେଉଁଠି? ଟିଭିର ଆରପଟ ମୁଣ୍ଡରୁ ନେଇକି ସିଟିରେ କନେକ୍ସନ୍ କଲେ। ୟେଲୋ ଫେଜ୍ ବି ସେ ସିଟିରେ କନେକ୍ସନ୍ କରିଦେଲେ। ତାର ଯେଉଁ ଟର୍ମିନାଲ ବକ୍ସ ଥିବ, ଡିଫରେନ୍ସିଆଲ ରିଲେରେ ଯେଉଁ ଟର୍ମିନାଲ ବ୍ଲକ୍ସ ଥିବ, ଏ ବ୍ଲକରେ ଲଗେଇଦେଲେ। ଆଉ ବ୍ଲାକ୍ କଲର୍ ତମର ନେଇକି ଆଣିକି କେଉଁଠି ନା ଲଗେଇଦେଲେ। ଇଏ ହେଇଗଲା। ଠିକ୍ ସେଇ ଜାଗାରେ ତମେ ଦେଖିବାକୁ ପାଇବ କି ଆଉ ତିନିଟା ସିଟି ଟର୍ମିନାଲ ଥିବ। ଠିକ୍ ଅଛି, ଆଉ ତିନିଟା ସିଟି ଟର୍ମିନାଲ ଥିବ। ଓକେ, ତ କାହିଁକି ସେଠି ଆଉ ଡିଫରେନ୍ସିଆଲ ରିଲେରେ ତିନି ତିନିଟା ଗୋଟେ ପୁରା ଆଉ ଗୋଟେ ଡିଫରେନ୍ସିଆଲ ରିଲେ ଉପରେ ମୁଁ ଭିଡ଼ିଓ ଆଣିବି, ସେଇଠି ତମେ ଜାଣିପାରିବ। ଏଠି ଖାଲି ଜଷ୍ଟ ତମକୁ ମୁଁ କହି ରଖୁଛି, ଡିଫରେନ୍ସିଆଲ ରିଲେ କେଉଁଠି ଆମେ ୟୁଜ୍ କରନ୍ତି। ମୁଁ ତମକୁ କହିଥିଲି ଟ୍ରାନ୍ସଫର୍ମର ଡିଫରେନ୍ସିଆଲ ପ୍ରୋଟେକ୍ସନ୍। ଡିଫରେନ୍ସିଆଲ ପ୍ରୋଟେକ୍ସନରେ ଛଅଟା ସିଟି ୟୁଜ୍ କରନ୍ତି। ଗୋଟେ HV ସାଇଡ଼୍ରେ ତିନିଟା ଆଉ LVର ତିନିଟା। ଠିକ୍ ଅଛି, ବୁଝିପାରିଲ? ତା ଭିତରେ ସେ ଡିଫରେନ୍ସ କରିବ କି ମୋର ଯେତିକି ଲୋଡ଼ ଯାଇଛି ସେତିକି ଲୋଡ଼ ବାହାରୁଛି କି ନାହିଁ।
ବୁଝିପାରୁଛ ନା? ଯେତିକି ଆମ୍ପିୟର ଏପଟରେ ଯାଉଛି, ସେତିକି ଆମ୍ପିୟର ବାହାରୁଛି କି ନାହିଁ। ତ ଦୁଇ ଜଣଙ୍କ ଭିତରେ ସିଏ କମ୍ପାରିଜନ୍ କରିବ। ଠିକ୍ ଅଛି, ଓକେ, ବୁଝିଗଲା। ତ ଯେହେତୁ ସେ ଦୁଇ ଜଣଙ୍କ ଭିତରେ କମ୍ପାରିଜନ୍ କରିବ, ତ ଦୁଇଟା ସିଟି ଦରକାର, ଗୋଟେ LV side city, ଗୋଟେ HV side city. ତ ଇଏ ହେଉଛି କ'ଣ ନା HV, ଠିକ୍ ଅଛି, ଆଉ ଏପଟ ସାଇଡ଼ଟା ହେଉଛି LV। ଠିକ୍ ଅଛି। ତ HV side ସିଟିରେ ଆମେ କନେକ୍ସନ୍ କରିଦେଲେ। ଠିକ୍ ଏକ୍ଜାକ୍ଟଲି ସେଇଭଳିଆ ଯେତେବେଳେ LV ସାଇଡ଼ରୁ ଆଣିବା, ଠିକ୍ ଅଛି, ଏପଟ ସାଇଡ଼ରେ ଆମେ LV ସାଇଡ଼ରେ କ'ଣ ହେଲା, କନେକ୍ସନ୍ କରିଦେବା। ତ ସିଏ ତାର କମ୍ପାରିଜନ୍ କରିକି ଯଦି କୌଣସି ଫଲ୍ଟି କରେଣ୍ଟ ଆସିଲା, ବ୍ରେକରକୁ ଟ୍ରିପ୍ କମାଣ୍ଡ ଦେଇଦେବ। ଠିକ୍ ଅଛି, କି ନାଇଁରେ, ଟ୍ରାନ୍ସଫର୍ମରରେ ଫଲ୍ଟ କରେଣ୍ଟ ଅଛି, ଫଲ୍ଟ ହେଲା, ତୁରନ୍ତ ଟ୍ରିପ୍ ମାର। ବୁଝିପାରିଲେ? ସିଏ ଏଠି ଏନ୍ଓକୁ NC ହଉ କିମ୍ବା NC, ଆମେ ଯେଉଁ ଯଦି NO ନେଇଥିବା, ସେ ଟ୍ରିପ୍ NC କରାଇଦେବ। ଯଦି ଆମେ NC contact ନେଇଥିବା, ତାହେଲେ NO କରାଇଦେବ। ବୁଝିପାରୁଛ? ଯେଉଁ ଟ୍ରିପ୍ କମାଣ୍ଡ ନେବା ବା କିଛି ଗୋଟେ ଆମେ ତା କତିରୁ ସିକ୍ୱେନ୍ସ ନେବା କିମ୍ବା ଦେବା, ସବୁ NO କିମ୍ବା NCରେ ହିଁ ଦେବା। ଠିକ୍ ଅଛି, ବୁଝିଗଲା? ତ ଏଇ ପ୍ରକାର ହେଉଛି ସିଟିର କନେକ୍ସନ୍ ହେଇଥାଏ। ଏ ଯେଉଁ ୱାରିଂ ଆସିକି ସିଟି ହଉ କି ଯେକୌଣସି ତୁମର ପ୍ରୋଟେକ୍ସନ୍ ଦିଅ, ସିଏ କୌଣସି ଗୋଟେ ଜଙ୍କସନ୍ ବକ୍ସରେ ହିଁ ଆସିବ। ଆସିକି ତୁମର ସେ ଯେଉଁ ୱାରିଂ ହେଇଥିବ, ତୁମର ଏଇ ଯେଉଁ ଜିନିଷ ଗୁଡ଼ାକ ସବୁ ଯେଉଁ ଲାଗିଛି, ଠିକ୍ ଅଛି, ଏ ଯେଉଁ ଜିନିଷ ଗୁଡ଼ାକ ତୁମର ଲାଗିଛି ସବୁ ରିଲେ, 1, 2, 3, ଏ ଚାରିଟା ରିଲେ ଏଠି ଲାଗିଛି। ତ ଏଇ ରିଲେରେ ହିଁ ତୁମର ଆସିକି ତା ପଛପଟେ ଯେଉଁ ଟର୍ମିନାଲ ବ୍ଲକ୍ ଦିଆହେଇଥିବ ଟର୍ମିନେସନ୍ ପାଇଁ, ସେଇଠି ଆସିକି ୟୁଜ୍ ହେବ। ଓକେ, ବୁଝିହେଲା? ତ ତମେ ବୁଝିପାରିଲ ଆଜି କି ସିଟି କେମିତି ୱାରିଂ କରାଯାଏ। ଠିକ୍ ଅଛି। ତ ଆଗାମୀ ଭିଡ଼ିଓ PT ଉପରେ ଆଣିବା। ଓକେ, ତ ପିଟିର କ'ଣ କେମିତି ଆରେଞ୍ଜମେଣ୍ଟ ଅଛି, କେତେ ପ୍ରକାର ଅଛି, କ'ଣ ଅଛି, କେମିତି ହୁଏ, ତାରି ବିଷୟରେ ଆଣିବା। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କୁହ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।